Good morning, viewers, welcome to Little Happiness. ଶୁଭ ସକାଳ, ଶୀତୁଆ ସକାଳ। ଏବେ ୱିଣ୍ଟର ସିଜନ୍ ଆଣ୍ଡ ୱିଣ୍ଟର ସିଜନ୍ର ସବୁଠୁ ବେଷ୍ଟ ମୁମେଣ୍ଟ ହେଉଛି ରାତିର ନିଦଟା, ଆଉ ସବୁଠୁ ୱର୍ଷ୍ଟ ମୁମେଣ୍ଟ ହେଉଛି ସକାଳ ଯେଉଁ ନିଦଟା ଭାଙ୍ଗେ, ବହୁତ କଷ୍ଟରେ ଭାଙ୍ଗେ ଆଉ ଟୋଟାଲି ଇଚ୍ଛା ହିଁ ହୁଏନି କିଛି କାମ କରିବା ପାଇଁ। ତାର ଗୋଟେ ବାୟୋଲୋଜିକାଲ ରିଜନ୍ ଏଇଆ ବି, କାହିଁକିନା ଯେହେତୁ ୱିଣ୍ଟର ସିଜନ୍, ଟେମ୍ପରେଚର ଲୋ ଥାଏ, ବଡ଼ିର ମେଟାବଲିକ୍ ଆକ୍ଟିଭିଟିଜ୍ ଯେଉଁ ଥାଏ ନା ଆମର, ସେ ଟିକେ ଡାଉନ୍ ହେଇଯାଏ। ସେ ଏନଜାଇମ୍ ଆକ୍ଟିଭିଟି କୁହ କି କିଛି ହର୍ମୋନାଲ୍ ଆକ୍ଟିଭିଟି କୁହ, ସବୁ ମେଟାବଲିକ୍ ଆକ୍ଟିଭିଟି ବହୁତ ସ୍ଲୋ ହେଇଯାଏ। ସରି, ବଢ଼ିଆ ଆରମ୍ଭ କରିଦେଲି। ଓକେ, ଆଣ୍ଡ ମ୍ୟାଡ଼ାମ୍ ସକାଳୁ ଉଠିଲେଣି, କୁଆଡ଼େ ଗଲେଣି ଟିକେ ଦେଖିବା। ଏଇଠି କେଉଁଠି ଥିବେ, କାମରେ ବ୍ୟସ୍ତ। ସକାଳୁ ଉଠିଲା ମାନେ ତ ତାଙ୍କର ଗୃହିଣୀ ନା, ତ ଗୋଟେ ଗୃହିଣୀର କାମ ସକାଳୁ ଧରିକି ରାତିରେ ଯାଏଁକେ, ମାନେ ଏ ଠୁ ଜେଡ଼୍, ମାନେ ଏ ଠୁ ଜେଡ଼୍ ମାନେ କହିବାକୁ ଗଲେ ରୋଷେଇ, ଖାଇବା ପିଇବା, ମୋ ଟିଫିନ୍ ପ୍ୟାକିଂ, କ'ଣ ପିନ୍ଧିବି, ହେୟାର ଷ୍ଟାଇଲ୍, ବ୍ୟାଗ୍ରେ କେଉଁ କେଉଁ ଜିନିଷ ରହିବ, କେଉଁ ଜିନିଷ ରହିବନି, ଏ ଠୁ ଜେଡ଼୍। ଜ୍ୟାକେଟ୍ ନେଲି କି ନ ନେଲି, ପିନ୍ଧିଲି କି ନ ପିନ୍ଧିଲି, ପର୍ସରେ ପଇସା ଅଛି କି ନ ଅଛି। ସଦାବେଳେ ପଇସା ସିଏ ତାଙ୍କ ପର୍ସରୁ କାଢ଼ିକି ମୋ ପଇସା ଆଡ଼୍ କରିଦିଅନ୍ତି। କୁହନ୍ତି, ତମେ ଟ୍ରାଭେଲ୍ କରୁଛ, ବହୁତ ଦୂରକୁ ଯାଉଛ, କଲେଜ ବହୁତ ଦୂର, କଲେଜ ବସ୍ ବି ଯାଉଛି, ବଟ୍ ଷ୍ଟିଲ୍ ସେତେବେଳେ ସେ ଦେଇଦିଅନ୍ତି ମୋତେ ପଇସା। କହିବେ, ମୁଁ ତ ପାଖରେ ଅଛି, ସ୍କୁଲ ବି ମୋର ପାଖରେ, ଶ୍ରୀ ଅରବିନ୍ଦ ବହୁତ ବଢ଼ିଆ ସ୍କୁଲ ମ୍ୟାମ୍ଙ୍କର, ଶ୍ରୀ ଅରବିନ୍ଦଙ୍କର, ଶ୍ରୀମାଙ୍କର ସ୍କୁଲ। ଆଣ୍ଡ ଚାଲ ମ୍ୟାଡ଼ାମକୁ ଡାକିବା। ସୁନୁ, ସୁନୁ, ଏ ସୁନୁ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ଆଉ କ'ଣ କରୁଥିଲ?
କିଛି ନାହିଁ, ଗରମ ପାଣି।
ସକାଳୁ ସକାଳୁ ମେଟାବଲିକ୍ ଆକ୍ଟିଭିଟିଜକୁ ଟିକେ ଇନକ୍ରିଜ୍ କରିବା ପାଇଁ ବଡ଼ିର ଟେମ୍ପରେଚରକୁ ବି ଇନକ୍ରିଜ୍ କରିବା ଥାଏ। ପୁଣି ଆଉଥରେ ବଢ଼ିଆ ଆରମ୍ଭ କରିଦେଲି, ସରି। ଓକେ, ସୋ କ'ଣ କରିବାକୁ ଥିଲା ଆଜି? ଆଜି ଏକ୍ସମସ୍ ଛୁଟି ଆସୁଛି। ପିଲାମାନେ ଧୀରେ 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 ତାଙ୍କ ପପୁଲେସନ୍ ମାନେ କାଉଣ୍ଟ କମଉଛନ୍ତି କଲେଜରୁ, ହଷ୍ଟେଲ ସବୁ ଧୀରେ ଧୀରେ ଫାଙ୍କା ହେଉଛି। କିଛି ପିଲା ଟିକେ କମ୍ପ୍ଲେନ୍ ବି କରୁଛନ୍ତି ଯେ ସାର୍, ଆମମାନେ କାହିଁ ଯାଇପାରୁନୁ? ଆରେ ଆକ୍ଚୁଆଲି କ'ଣ ନା, +2 ପିଲାଙ୍କର ଏବେ ଟିକେ VST ଅଛି ଆଣ୍ଡ ଏକ୍ଜାମ୍ସ ଅଛି ଆଗକୁ ତାଙ୍କର, ଫାଇନାଲ୍ ଏକ୍ଜାମ୍। +2 ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଆସୁଛି ନା, ଆଉ ଜଷ୍ଟ ମାସେ 2 ମାସ ଗ୍ୟାପ୍ରେ ହେଇଯିବ, ତ ତାଙ୍କୁ ଟିକେ ଛୁଟି ପାଇଁ ଆପ୍ରୁଭ୍ କରୁନାହାନ୍ତି। ହେଇଯିବ, ଏକ୍ଜାମ୍ ସରିଦେବେ, ଯାଇକି 2-3 ଦିନ ଆରାମସେ ଘରେ ବୁଲିକି ଆସିବେ। ପାଠ ଇମ୍ପୋର୍ଟାଣ୍ଟ, ପାଠ ବହୁତ ଇମ୍ପୋର୍ଟାଣ୍ଟ। ଥରେ ମୁଁ ପିଲାଙ୍କୁ ପଚାରିଥିଲି, ଜାଣିଛ ନା ସୁନା, ଗୋଟେ ଅନଏଜୁକେଟେଡ଼ ଆଉ ଗୋଟେ ଏଜୁକେଟେଡ଼ ପର୍ସନ୍ ମଝିରେ ଡିଫରେନ୍ସ କ'ଣ? ତ ସିଏ ଆନ୍ସର୍ ଦେଲେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆନ୍ସର୍ କ'ଣ ଜାଣିଛ ନା? ଏଜୁକେଟେଡ଼ ପର୍ସନ୍ ଭୁଲ କରେ, ଅନଏଜୁକେଟେଡ଼ ପର୍ସନ୍ ବି ଭୁଲ କରେ, କିନ୍ତୁ ଅନଏଜୁକେଟେଡ଼ ପର୍ସନ୍ ଯିଏ ଭୁଲ କରେ ନା, ସେ ଜାଣିପାରେନି ଯେ ତା ଭୁଲର ଇମ୍ପାକ୍ଟଟା କ'ଣ, ମାନେ ତା ଭୁଲ ପାଇଁ କେତେ ଲୋକ କେଉଁ କେଉଁ ଜାଗାରେ ହଇରାଣ ହେଉଛନ୍ତି। ଏଜୁକେଟେଡ଼ ଲୋକ ଜାଣିପାରେ ତା ଭୁଲ କ'ଣ ଆଉ ସେ ଭୁଲକୁ ସେ କେମିତି
ଜାଣିପାରିକି ରିଏଲାଇଜ କରିବା।
ରିଏଲାଇଜ।
ସେଇଟା ହିଁ ବଡ଼ କଥା।
ରିଏଲାଇଜେସନ, ଏକ୍ଜାକ୍ଟଲି।
ଭୁଲ କରିକି ଆମେ ଜାଣିକି ରିଏଲାଇଜ ନ କରିବା, ସେଇଟା ହଉଛି ମସ୍ତ ବଡ଼ ଭୁଲ।
ମସ୍ତ ବଡ଼ ଭୁଲ, ମସ୍ତ ବଡ଼ ଭୁଲ। ଏଜୁକେଟେଡ଼ ମାନେ ବି ଭୁଲ କରନ୍ତି ଆଉ ରିଏଲାଇଜ କରନ୍ତି, ସେଇଟା ବି ଠିକ୍ ନୁହେଁ। କାହିଁକିନା ମାନେ ବହୁତ ଜାଗାରେ ମୁଁ ଦେଖିଛି ସୁନା, ଏବେ ଦେଖୁନ, ଡେ ଟୁ ଡେ ଲାଇଫ ପିଲା ଡକ୍ଟର, ଇଞ୍ଜିନିୟର, କିନ୍ତୁ ଷ୍ଟିଲ୍ ଡାଉରି ଡିମାଣ୍ଡ। ମାନେ କ'ଣ ଭାବନ୍ତି, ମାନେ କ'ଣ ଇନକମ୍ କରିପାରିବୁନି କିରେ? ହେଇ ପାଖରେ ପଇସା ନାହିଁ ନା କ'ଣ? ଡାଉରି ମାନେ ଲାଇକ୍ ବହୁତ କଷ୍ଟ।
ଏବେ ହଁ, ଏବେ ପ୍ରାୟ ସେଇ କେସ୍ ଚାଲିନି କି? ଏବେ ୟୁଟ୍ୟୁବରେ ସବୁବେଳେ ସେଇ କେସ୍।
ଆପଣ ୟୁଟ୍ୟୁବ ଖୋଲିଦେବେ, ୟା ଘରେ ଇଏ ବସିଛି ଘର ସାମ୍ନାରେ, ତାଙ୍କ ଘର ସାମ୍ନାରେ ଇଏ ବସିଛନ୍ତି, ତାଙ୍କ ଘର ସାମ୍ନାରେ ଇଏ
ଆମେ ସେ କଥା କାହିଁ ଡିସ୍କସ୍ କରିବା? ଆମେ ସେ କଥା ଆମେ କାହିଁ ଡିସ୍କସ୍ କରିବା ସେ କଥା?
ଏକ୍ଜାକ୍ଟଲି। ଆମ ଲାଇଫର ମ୍ୟାଟର ଆମେ ଡିସ୍କସ୍ କରିବା କି ନା? ଏଇଟା ଆମ blog, this is my little happiness. Happiness ଦେହରେ ଯୋଉ ତଡ଼କା।
ମାଇ ଲିଟିଲ୍ ହ୍ୟାପିନେସ୍ ମିନ୍ସ ସବୁବେଳେ ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବା। ମାନେ ସବୁ ଜିନିଷର ଛୋଟ ଛୋଟ ଖୁସି ଖୋଜିବା, କୋଉଠି ଖୁସି ମିଳିବ।
ଯଦି ଆମେ ଖୁସିଟାକୁ ନ ଖୋଜିବା ପାଇଁ ଚେଷ୍ଟା କରିବା, ତାହେଲେ ଖୁସି କେବେ ଆସିବନି। ଖୁସିକୁ ଟାଣିକି ଆଣିବା ପାଇଁ ପଡ଼ିବ।
ଟାଣି ଆଣିବାକୁ ପଡ଼ିବ। ଆଉ ମାନେ ମୋତେ ବହୁତ ଖୁସି ଲାଗିଲା ଯେ, ମାନେ ବହୁତ ଖୁସି ଏଇଥିପାଇଁ ଲାଗିଲା ନା, ଆଜି ଲାଇକ୍ ଗୋଟେ ବଢ଼ିଆ ନ୍ୟୁଜ୍ ମୋତେ ମିଳିଲା ହ୍ୱାଟ୍ସଆପ୍ରେ। ମୋତେ ସେ ଛୁଆ କଲ୍ ବି କରିଥିଲା, ମୋର ଷ୍ଟୁଡେଣ୍ଟ ସିଏ, ଏଇ ବର୍ଷ ତାର ପାସ୍ ଆଉଟ୍, ବଟ୍ ସିଏ ଜବ୍ ପାଇଯାଇଛି ଲ୍ୟାବ୍ ଆସିଷ୍ଟାଣ୍ଟ ହିସାବରେ। ଆଉ ଜାଣିଛ କ'ଣ କୋଉଠି ପାଇଛି?
କୋଉଠି?
ସୋଆ ୟୁନିଭର୍ସିଟିରେ।
ମାନେ ସମ୍ ହସ୍ପିଟାଲରେ?
ସମ୍ ହସ୍ପିଟାଲ।
ସମ୍ କଲେଜରେ ନା କଣ?
ସମ୍ କଲେଜ, ହଁ, ମାନେ ସୋଆ ୟୁନିଭର୍ସିଟି, ସମ୍ ହଉଛି ତାର ଇଏଟା ମେଡିକାଲ ବ୍ରାଞ୍ଚଟା।
ମେନ୍
ସୋଆର ଅଲଗା, ସୋଆ ହଉଛି ୟୁନିଭର୍ସିଟି, ତା ଅଣ୍ଡରରେ ଆସୁଛି ସମ୍ ହସ୍ପିଟାଲ। ତାର ମେଡିକାଲ ଯୋଉମାନେ ସୋଆ ଯୋଉ ମେଡିକାଲ ଡକ୍ଟର ମାନେ MBBS କି ଯୋଉ ବି ପଢୁଛନ୍ତି ମେଡିକାଲ ରିଗାର୍ଡିଂ, ସେମାନେ ସେଠି ପ୍ରାକ୍ଟିସ କରୁଛନ୍ତି। ଆଣ୍ଡ ସିଏ ସେଇଠି ଲ୍ୟାବ୍ ଟେକ୍ନିସିଆନ, ଲ୍ୟାବ୍ ଆସିଷ୍ଟାଣ୍ଟ ହିସାବରେ ପାଇଯାଇଛି। ବହୁତ ନଲେଜିୟସ୍ ଛୁଆଟା ମୋର। ବହୁତ ବଢ଼ିଆ ଲାଗିଲା ଯେ ଲାଇକ୍ ମାନେ ଟିଚର ଲାଇଫର ଏଇଟା ସବୁଠୁ ବେଷ୍ଟ ଜିନିଷ, ଯଦି ଷ୍ଟୁଡେଣ୍ଟ କୋଉଠି ଆଚିଭ୍ କରିପାରିଲା ଭଲସେ, ନାଇଁ? ଯେମିତି କୁହନ୍ତି ନା, ମା ବାବାକୁ କେମିତି ଭଲ ଲାଗେ ଯେତେବେଳେ ତାଙ୍କ ଛୁଆ ବହୁତ ଖୁସିରେ ରୁହନ୍ତି ଆଉ ସେ ବହୁତ ଲାଇଫରେ ଆଚିଭ୍ କରନ୍ତି। ୟାଙ୍କର ମମି ବାପା ଲାଇଫ ମାନେ କହନ୍ତି ନା, କେତେ କେୟାର, କେତେ କେୟାର। ମାନେ ବିଶ୍ୱାସ କରନ୍ତୁ ଆପଣ, ମାନେ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ବଟ୍ ମାନେ ଯୋଉଦିନ ଆମେ ଘରୁ ବାହାରିବୁ ଗାଁକୁ ଯିବା ପାଇଁ, ବାହାରିଲା ବେଳକୁ ଛୁଆ ବସରେ ବସିଲଣି, ବସ୍ ଷ୍ଟାର୍ଟ ହେଇଛି ଅଧଘଣ୍ଟା, ଛୁଆ ବସ୍ କୋଉଠି ପହଞ୍ଚିଲାଣି ଅଧଘଣ୍ଟାରେ, କଟକ ହେଲ ନା ନାହିଁ, କେତେବେଳେ ପହଞ୍ଚିବ? ଯଦି ଆମେ ନାଇଟ୍ ବସ୍ ନେଇଥିବୁ, ଗଲା ବାପା ରାତିରେ ଶୋଇବେନି।
ବାପା ରାତି ସାରା ଶୋଇବେନି।
ଶୋଇବେନି, ଟୋଟାଲ ରାତିରେ ଶୋଇବେନି। କାହିଁକିନା ନାଇଟ୍ ବସ୍ ବାଲିଆପାଳରେ ଓହ୍ଲେଇଲା ବେଳକୁ ଏରାଉଣ୍ଡ 2, ମର୍ଣ୍ଣିଂ 2, ମାନେ ମର୍ଣ୍ଣିଂ ନୁହେଁ, ତାକୁ ନାଇଟ୍ କୁହାଯାଏ, ବଟ୍ 2 ମର୍ଣ୍ଣିଂ 2 AMରେ ସେ 2 AM 3 AMରେ ପହଞ୍ଚେ। ପୁଣି ବସ୍ ଷ୍ଟାଣ୍ଡରୁ ଘର ହେଉଛି ପାଖାପାଖି 3-4 କିଲୋମିଟର୍ସ। ସୁନସାନ ରାସ୍ତାରେ ଗାଡ଼ି ଚଲେଇ ବାପା ଏକା ଏତେ ଶୀତରେ ଆସିଥିବେ। ଆଉ ଘରେ ଗଲା ମାନେ ବୋଉ
ବାପା ମାଙ୍କ ପରି କେହି ବି ହେବେନି।
କେହି ହେବେନି।
କେହି ବି ଦୁନିଆର କେହି ବି ବାପା ମାଙ୍କ ସ୍ଥାନ କେବେ ବି ନେଇପାରିବେନି, କେବେ ବି।
ନେଇପାରିବେନି। ଆଗକୁ ମାନେ କ'ଣ କହିଲ, ନ୍ୟୁ ଇୟର୍ ଆସୁଛି, ପ୍ଲାନିଂ ତ ଅଛି। ଆପଣଙ୍କୁ ନିଶ୍ଚୟ ଯଦି ଆମେ ଘରକୁ ଯିବୁ, ଯଦି ନାଇଁ ଯିବୁ, ଭାବୁଛି କଲେଜ ଛୁଟି ନେଇକି ପଳେଇବା। ଯାଇକି ବୁଲି ଆସିବା କେତେ ଟିକେ ଲାଇଫ୍ ଟିକେ ଛୁଟି, ଷ୍ଟ୍ରେସ୍, ମଶା।
ଶୀତ ଦିନ ପ୍ରବଳ ମଶା। ଆପଣଙ୍କ ଆଡ଼େ ଏଇ ମଶା ହେଉଥିବ ମୁଁ ଜାଣିପାରୁଛି। ଆମ ଆଡ଼େ ତ ବହୁତ ମଶା ଏ ଭୁବନେଶ୍ୱରରେ ମତେ ଲାଗୁଛି ଭୁବନେଶ୍ୱରରେ ହିଁ ବେଶୀ ମଶା।
ମଶା।
A few moments later.
Friends, hello friends, କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଯେଉଁମାନେ କଥା ଦେଖିବାକୁ ଭଲ ପାଉଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ କାମ ଦେଖିବେ। ଆଉ ଏଇ ଭିଡ଼ିଓରେ ଆପଣ ଯେଉଁ କଥା ଦେଖିବେ, ଆଉ ଆପଣମାନେ ଯେଉଁ ସାର୍ଟ ପ୍ୟାଣ୍ଟ କିଣୁଛନ୍ତି ସରସ୍ୱତୀ ପୂଜାରେ, ସେଇଟା ଆପଣମାନେ ସେୟାର କରିବେ ମୋ ସାଙ୍ଗରେ। ମୁଁ ଆପଣମାନଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖିବି। ଆଉ ମୋର ବି ଡ୍ରେସ୍ ଫ୍ରକ୍ ଆଇଛି, ଆଉ ମୋ ଭଉଣୀ ପାଇଁ ଯେଉଁ ସାର୍ଟ ଗୁଡ଼ା ହେଇଛି, ମୁଁ ତାକୁ ନହେଲେ ଡାକି ଦେଉଛି, ଆପଣମାନେ ଦେଖନ୍ତୁ। Just wait. ସିଏ ଏବେ ଆସିବନି, ମନା କରୁଛି ନାଇଁ ବୋଲି। ମୁଁ ଜଲ୍ଦି ଜଲ୍ଦି ଗୋଡ଼ଟା ଧୋଇଦିଏ, ନହେଲେ ମୋ ମମି ପାଠ କରତା ହେ। ସେଥିପାଇଁ କହିଲି ମୁଁ ଜଲ୍ଦି ଜଲ୍ଦି ଗୋଡ଼ ଧୋଇକି ଆଉ କଥା ନ ହେଇକି ଗପି ନ ଗପିକି ଜଲ୍ଦି ଜଲ୍ଦି ଗୋଡ଼ଟା ଧୋଇଦିଏ, ତାପରେ ଆପଣଙ୍କ ସହିତ ଗପସପ କରିବି। ଆମ ସେଇଠି ଗୋଟେ ନଳକୂଅ ଅଛି ଆଉ କୂଅ ଅଛି, ସେଇଠି ମୁଁ ଯେଉଁ ପାଣି ଆଣେ, ଗାଧେ। ଆମର ବାଥରୁମ୍ ବି ଯେଉଁ ଅଛି। ଆଉ ଆମେ ଗାଁରେ ଅଛୁ ଆଉ ମୁଁ ବାହାରେ ଅଛି। ବାହାରେ ସବୁ ଗେଟ୍ ଫେଟ୍, ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଅଛି। ଆପଣମାନେ ଜାଣିବାକୁ ଚାହାନ୍ତି, ସବୁ ଲୋକମାନେ ଖାଲି ନଳକୂଅ, କୂଅ ନହେଲେ ବାଥରୁମ୍ ରଖନ୍ତି ନା, ଆମର କିନ୍ତୁ ନଳକୂଅ, କୂଅ, ବାଥରୁମ୍ ଏଇ ତିନିଟା ଯାକ ଆମର ରଖା ହେଇଛି। ଆପଣମାନଙ୍କ ସହିତ କଥା ହେଇ ମୋ ଟାଇମ୍ ୱେଷ୍ଟ ହେଇଗଲା।
ସେଥିପାଇଁ କହୁଛି, ମୁଁ ଜଲ୍ଦି ଜଲ୍ଦି ଗୋଡ଼ଟା ଧୋଇଦିଏ, ଆପଣଙ୍କ ସହିତ କଥା ହେଉଛି, ନହେଲେ ମୋ ମାମା ପିଟିକି ଛତୁ କରିଦେବ ଏକାଥରେ। ଆଉ ଆପଣମାନେ ଖାଇଦିଅନ୍ତୁ। ଏବେ ମୁଁ ଆଜି ଡେରିରେ ଟିକେ ଭିଡ଼ିଓ କଲି, କାହିଁକିନା ଯେଉଁ ମୁଁ ଶୋଇପଡ଼ିଥିଲି, କାମ ବି ସାରିଲି। ମୁଁ ଦିନ 12ଟାରୁ ଷ୍ଟାର୍ଟ କଲି, ଏବେ ବାଜିଛି 1 ବାଜିଛି, ଏବେ ବାଜିଲା 1:10 ବାଜିଛି। ଆଉ ଆପଣମାନେ ଯେଉଁ ମନେ କରନ୍ତୁନି, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନେ କେଉଁ କେଉଁ ସାର୍ ରେଡ୍ କଲର୍ ସେଇଟା ସେୟାର କରିବେ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ଫ୍ରି ଟାଇମ୍ ମିଳିଲା, ସୋ ମୁଁ ମୋର ଫେଭରେଟ୍ ଗେମ୍ COC ଖେଳୁଛି। ଏବେ କ୍ଲାନ୍ ଗେମ୍ସ ଚାଲିଛି ଆଉ ଏଇଟା ହେଉଛି ମୋ ବେସ୍। କ୍ଲାନ୍ ଗେମ୍ରେ ଆଜି ମାନେ ଲାଇକ୍ ଏଇଥର ଭଲ ଭଲ ରିୱାର୍ଡ଼ ଅଛି, ଦୁଇଟା ବୁକ୍ ଅଛି ଯେଉଁଟାକି ଫାଇନାଲି ମୁଁ ଅବଟେନ୍ କରିଦେବି। ଆଣ୍ଡ ଏବେ ମୁଁ ଜଲି କ୍ରିସମସ୍ର ଏଇ ଯେଉଁ ବାନାନାଟାରେ ଡବଲ୍ ଷ୍ଟାର୍ କରିଛି, ୟାକୁ ଥ୍ରୀ ଷ୍ଟାର୍ କରିବାକୁ ଟ୍ରାଏ କରିବି। ବହୁତ ଥର ଟ୍ରାଏ କଲା ପରେ ସୁମିତ 007 ତାଙ୍କର ଗୋଟେ ଷ୍ଟ୍ରାଟେଜି, ଆଟାକ୍ ଷ୍ଟ୍ରାଟେଜି ମୁଁ ଦେଖିଲି ଆଉ ସେଇ ଆଟାକ୍ ଷ୍ଟ୍ରାଟେଜି ମୁଁ ଏଇନା ଟ୍ରାଏ କରୁଛି। ଆର୍ଥକ୍ୱେକ୍ ସ୍ପେଲ୍, ଦେନ୍ ସାଣ୍ଟାର ଗିଫ୍ଟ, ବୁମ୍ ବୁମ୍ ବୁମ୍। ତାପରେ ସେଇପଟେ ମୁଁ ଆମର ଆର୍ଚର କୁଇନ୍କୁ ରିଲିଜ୍ କରିବି ଆଉ ଆର୍ଚର କୁଇନ୍ ସେଇପଟ ପାର୍ଟକୁ ପୁରା କ୍ଲିୟର କରିଦେବ। ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେଉଁ ତିନିଟା ଇଗଲ୍ ଆର୍ଟରୀ ରିଲିଜ୍ ଅଛି, ସେ ଇଗଲ୍ ଆର୍ଟରୀ ରିଲିଜ୍କୁ, artery, eagle artery, sorry for the pronunciation, ପାଟିରେ ପଶୁନି, ବଟ୍ ତାକୁ କ୍ଲିୟର କରିବା ପାଇଁ ଆମର କିଏ ଅଛି? Champion, royal champion. And down ସାଇଡ଼୍ରୁ ମୁଁ ଛାଡ଼ିବି king. We will make the up, down and right side completely clear by our three main heroes. ଆଉ ଯେଉଁ ୱାର୍ଡେନ୍ ଅଛି, ୱାର୍ଡେନ୍ ହେଲ୍ପ କରିବ ହଗ୍ ରାଇଡର୍ସକୁ। Good. Okay, now it's the king time. ଗୋଟେ ୱାଲ୍ ବ୍ରେକରକୁ ତଳେ ରିଲିଜ୍ କରିବି ଆଣ୍ଡ କିଙ୍ଗକୁ ଅପଲୋଡ଼ କରିଦେବି ଆଉ ସିଏ ପୁରା ଏରିଆକୁ ସିଏ ପୁରା କମ୍ପ୍ଲିଟଲି କ୍ଲିନ୍ କରିକି ଏଇଟା ଥ୍ରୀ ଷ୍ଟାରକୁ କନଭର୍ଟ କରିଦେବେ। Nice, nice, very nice. Okay friends, ଦେଖିଲେ ଆପଣ ଯେ ଧୀରେ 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 କିନ୍ତୁ କମ୍ପ୍ଲିଟ୍ ବେସ୍ଟା ପୁରା କ୍ଲିୟର ହେଇଯାଉଛି ଆଉ କ୍ଲିୟର ବି ହେଇକି ଥ୍ରୀ ଷ୍ଟାର୍ ବି ହେଇଯିବ, thanks two Sumit 007 ତାଙ୍କର ଆଟାକ୍ ଷ୍ଟ୍ରାଟେଜି। ଆଉ I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ, କାହିଁକିନା ଏଇ ବ୍ଲଗ୍ରେ ଯେଉଁ ଛୋଟ ସରପ୍ରାଇଜ୍ ଥିଲା ମୋର ସ୍ୱିଟ୍ ସ୍ୱିଟ୍ ଧନର, ତାର ଛୋଟ ବ୍ଲଗିଂ କରିବାର ଯେଉଁ ଇଭେଣ୍ଟଟା, ଆକ୍ଚୁଆଲି କହିବାକୁ ଗଲେ ମୁଁ ବ୍ଲଗିଂ ଷ୍ଟାର୍ଟ କରିବାର ରିଜନ୍ ହେଉଛନ୍ତି ମୋର ମିସେସ୍ ସୋନା। ଆଉ ସିଏ କେମିତି ମୋତେ କହିଲେ, ସିଏ କହିଲେ ମୋ ଧନ କେମିତି ବ୍ଲଗ୍ କରୁଛି ସେମିତି ବ୍ଲଗିଂ କରିବା ଷ୍ଟାର୍ଟ କର। ସିଏ ବ୍ଲଗିଂ କରିନି, କିନ୍ତୁ ବହୁତ ହି ଏକ୍ସପିରିଏନ୍ସ, ବହୁତ ହି ସ୍ୱିଟ୍, ବହୁତ ହି କାଇଣ୍ଡ, ବହୁତ ହି ଲଭିଂ, ବହୁତ ହି କେୟାରିଂ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଏନ୍ଜୟ କରିବା। ଧୀରେ ଧୀରେ ଏଇ ବର୍ଷଟା ସରି ସରି ଆସୁଛି। I Hope ଆପଣଙ୍କର ଏଇ ଇୟର୍ଟା ବହୁତ ହି ଭଲରେ ଯାଇଥିବ ଆଣ୍ଡ ଅପକମିଂ ଇୟର୍ ଆହୁରି ଭଲରେ ଯିବ, just like this three star. Very good. Now bye bye, next ବ୍ଲଗ୍ରେ ଦେଖା ହେବା।